ମୃତ୍ୟୁ ପରେ ବାପାଙ୍କ ଶରୀର ଦାନ କଲା ପୁଅ। ବାପାଙ୍କ ଶେଷ ଇଚ୍ଛା ପୂରଣ କରି ଏମ୍କେସିଜିକୁ ମର ଶରୀର ହସ୍ତାନ୍ତର କରିଛି ପୁଅ। ଗଞ୍ଜାମ ଧରାକୋଟ ବ୍ଲକ ମାଣିକ୍ୟପୁରର ଦୁର୍ଯ୍ୟୋଧନ ନାୟକଙ୍କର 80 ବର୍ଷ ବୟସରେ ଗତକାଲି ପରଲୋକ ହୋଇଥିଲା। ସେ ଡାକ ବିଭାଗରେ କାମ କରୁଥିଲା ବେଳେ ମୃତ୍ୟୁ ପରେ ଶରୀର ଦାନ କରିବାକୁ ଇଚ୍ଛା କରିଥିଲେ। ତେଣୁ ତାଙ୍କ ପରଲୋକ ପରେ ପୁଅ ପ୍ରତାପ ନାୟକ ବ୍ରହ୍ମପୁର ଏମ୍କେସିଜି ସହିତ ଯୋଗାଯୋଗ କରିଥିଲେ। ଦୁର୍ଯ୍ୟୋଧନଙ୍କ ମରଶରୀର ଏମ୍କେସିଜିରେ ପହଞ୍ଚିବା ପରେ ପୁଅ ଜିତେନ୍ଦ୍ର ଓ ପରିବାର ବର୍ଗଙ୍କ ଉପସ୍ଥିତିରେ ଶରୀର ଦାନ କରାଯାଇଛି। 5 ବର୍ଷ ତଳେ ଦୁର୍ଯ୍ୟୋଧନଙ୍କ ପତ୍ନୀ ସୁଶୀଲାଙ୍କର ପରଲୋକ ହୋଇଥିଲା। କିଛି ବର୍ଷ ତଳେ ତାଙ୍କର ଦୁଇ ପୁଅ ମଧ୍ୟ ରୋଗରେ ପଡ଼ି ଆଖି ବୁଜିଥିଲେ।
ବାର୍ଦ୍ଧକ୍ୟ ଅବସ୍ଥା, ତାଙ୍କର ଟିକେ ଶ୍ୱାସ ସମସ୍ୟା ଥିଲା, କାଶ କଫ ହେଉଥିଲା, ତେଣୁ ସେ ଦେହ ଖରାପ ଥିଲା। ଗତ 28 ତାରିଖ ଦିନ, ଗତକାଲି 28 ତାରିଖ ଦିନ ସନ୍ଧ୍ୟା 4ଟା 15ରେ ତାଙ୍କର ଦେହାନ୍ତ ହେଇଗଲା। ଆଉ ଦେହାନ୍ତ ହେଲା ପରେ ମୁଁ ତାଙ୍କ ମର ଶରୀରକୁ ଏମ୍କେଏସ୍ କଲେଜକୁ ହସ୍ତାନ୍ତର ମୋ ସ୍ୱଇଚ୍ଛାରେ କରିଛି, ଯେହେତୁ ବାପାଙ୍କର ମଧ୍ୟ ଇଚ୍ଛା ଥିଲା।
ମାଣିକ୍ୟପୁର ଏରିଆ, ଗଞ୍ଜାମ ଜିଲ୍ଲାର। ସେଠୁ ସେ ଆଗରୁ ଶରୀର ଦାନର ଫର୍ମ ସବୁ ଫିଲ୍ଅପ୍ କରିଥିଲେ। କାଲି ତାଙ୍କର ମୃତ୍ୟୁ ହେଲା ଆଉ ତାଙ୍କର ସମସ୍ତେ ୱିଥ୍ the volunteers ସେମାନେ ଆଣି ଆମ ଡିପାର୍ଟମେଣ୍ଟରେ ଦେଲେ। ଆଉ ବହୁତ ବଡ଼ କାମ ଏଇଟା, ମହତ୍, ସବୁଠୁ ମହତ୍ କାମ ହେଉଛି ଶରୀର ଦାନ ଓ ଅଙ୍ଗଦାନ।
ତେବେ ହସ୍ପିଟାଲକୁ ଦାନ କରିଛନ୍ତି ଏବଂ ଇଏ ଯେହେତୁ ବାପାଙ୍କର ତାଙ୍କର ଶେଷ ଇଚ୍ଛା ଥିଲା କି ବିୟୋଗ ପରେ ଶରୀରକୁ ଦାନ କରାଯିବ ହସ୍ପିଟାଲକୁ, ଏମ୍କେସିଜି ହସ୍ପିଟାଲକୁ ଦାନ କରିଛନ୍ତି ପୁଅ ଏବଂ ବାପାଙ୍କର ଯେଉଁ ଇଚ୍ଛା ଥିଲା ଚାକିରି ସମୟରେ ସେ ଇଚ୍ଛାକୁ ପୁଅ ଜଣକ ପୂରା କରିଛନ୍ତି। ଅନେକ ସମୟରେ ଦେଖାଯାଏ କି ଏଭଳି କାମ କରିବା ପାଇଁ ଅନେକ ଲୋକ ଆଗେଇ ଆସିନଥାନ୍ତି, କିନ୍ତୁ ବଡି ଡୋନେଟ୍ କରିବା, ଶରୀର ଦାନ କରିବା ଯାହା ଏକ ମହତ୍ କାର୍ଯ୍ୟ ଏବଂ ଅନେକ ସମୟରେ ଏଭଳି ଶରୀର ଦାନ କରିବା ଫଳରେ ଅନେକ ଗୁଡ଼ିଏ ରିସର୍ଚ୍ଚ ଥାଏ ଯାହାକୁ ନେଇକି ରିସର୍ଚ୍ଚ କରାଯାଇପାରିବ ଶରୀର ଉପରେ, ବିଶେଷ କରି ସାଇନ୍ସ ବା ବିଜ୍ଞାନ ପଦ୍ଧତିରେ ଯେଉଁ ରିସର୍ଚ୍ଚ ଗୁଡ଼ିକ ଆଗକୁ ଯିବାର ଆବଶ୍ୟକତା ଥାଏ, ଶରୀର ଅଭାବରୁ ସେ ହେଇନଥାଇପାରେ, କିନ୍ତୁ ଏଭଳି କାମ କରିବା ଦ୍ୱାରା ବିଶେଷ କରି ମେଡିକାଲ ସାଇନ୍ସ କ୍ଷେତ୍ରରେ ଏକ ବଡ଼ କାର୍ଯ୍ୟରେ ଲାଗିବ ବୋଲି ଯାହା ଅନେକ ସମୟରେ ମତ ମଧ୍ୟ ପ୍ରକାଶ ପାଇଥାଏ। କିନ୍ତୁ ବାପାଙ୍କର ଯାହା ଶେଷ ଇଚ୍ଛା ଥିଲା ତାକୁ ପୁଅ ଜଣଙ୍କ ପୂରା କରିଛନ୍ତି। ଏମ୍କେସିଜିକୁ ମରଶରୀର ହସ୍ତାନ୍ତର କରିଛନ୍ତି ପୁଅ। ଗଞ୍ଜାମ ଧରାକୋଟ ବ୍ଲକ ମାଣିକ୍ୟପୁରର ଦୁର୍ଯ୍ୟୋଧନ ନାୟକଙ୍କର 80 ବର୍ଷ ବୟସରେ ଗତକାଲି ବିୟୋଗ ହୋଇଥିଲା। ସେ ପୂର୍ବରୁ ଡାକ ବିଭାଗରେ ଚାକିରି କରୁଥିଲେ ଏବଂ ଚାକିରି କରିବା ସମୟରେ ତାଙ୍କର ଇଚ୍ଛା ଥିଲା କି ତାଙ୍କର ବିୟୋଗ ପରେ ଶରୀରକୁ ଦାନ କରାଯାଉ ହସ୍ପିଟାଲକୁ, ଯେଉଁ ଇଚ୍ଛା ପୂରା ହୋଇଛି। ଅଧିକ ଆଲୋଚନା କରିବା ପାଇଁ ଆମ ସହିତ ଯୋଡ଼ି ହେଉଛନ୍ତି ପ୍ରତିନିଧି ରାକେଶ। ରାକେଶ, ଇଏ ଗୋଟେ ବଡ଼ ମହତ୍ କାର୍ଯ୍ୟ କି ଅନେକ ସମୟରେ ଏଭଳି ଇଚ୍ଛା ପୂରା ହେଇନଥାଏ, କିନ୍ତୁ ଦେଖନ୍ତୁ କି ବାପାଙ୍କ ବିୟୋଗ ପରେ ବି ବାପାଙ୍କର ଯେଉଁ ଇଚ୍ଛା ଥିଲା ସେ ଇଚ୍ଛାକୁ ପୁଅର ପୂରା କରୁଛନ୍ତି ପୁଅ ଜଣଙ୍କ। ଏବଂ ଶରୀର ଦାନ କରିବା ଦ୍ୱାରା ରାକେଶ ବହୁତ କିଛି ମେଡିକାଲ ସାଇନ୍ସର ଯେଉଁ ରିସର୍ଚ୍ଚ ଥାଏ ସେ ରିସର୍ଚ୍ଚ କରାଯାଇପାରିବ, କିନ୍ତୁ ଏ ଗୋଟେ ବଡ଼ ଦିଗ, ମହତ୍ କାର୍ଯ୍ୟ ଦେଖୁଛନ୍ତି କି ବାପାଙ୍କର ଇଚ୍ଛାକୁ ପୂରା କରିବା।
ନିଶ୍ଚିତ ଭାବେ ସୁଶ୍ରୀ, ଦେଖନ୍ତୁ, ଏ ସମାଜ ପାଇଁ ଗୋଟେ ପ୍ରେରଣାର କଥା, ଗୋଟେ ଭଲ ଖବର ନିହାତି ଭାବରେ ଯେ ବାପା ଯେତେବେଳେ ଜୀବିତ ଥିଲେ ସେ ଚାହୁଁଥିଲେ ଯେ ଯେମିତି ନିଜକୁ ସମାଜ ସେବାରେ ନିୟୋଜିତ ରଖିଛନ୍ତି, ତାଙ୍କ ପରଲୋକ ପରେ ବା ତାଙ୍କ ଦେହାନ୍ତ ପରେ ତାଙ୍କ ଶରୀର ସେମିତି ସମାଜ ସେବାରେ ଲାଗିବ। ସେ ଇଚ୍ଛା ଥିଲା ଯେ ଦୁର୍ଯ୍ୟୋଧନ ନାୟକ ଅଛନ୍ତି, ଯାହାଙ୍କର ପରଲୋକ ହୋଇଥିଲା 28 ତାରିଖ ଦିନ। ଦୁର୍ଯ୍ୟୋଧନ ନାୟକ ଡାକ ବିଭାଗର ଜଣେ କର୍ମଚାରୀ ଥିଲେ। ସେ ଦୀର୍ଘ ଦିନ ଧରି ଡାକ ବିଭାଗରେ କାମ କରିଛନ୍ତି, ଲୋକଙ୍କ ପାଖରେ ଚିଠିପତ୍ର ପହଞ୍ଚେଇଛନ୍ତି, ଲୋକଙ୍କ ସମସ୍ୟାରେ ଅସୁବିଧାରେ ଛିଡା ହେଇଛନ୍ତି। ତେଣୁ ତାଙ୍କର ଇଚ୍ଛା ଥିଲା ଯେ ସେ ନିଜକୁ ସାରା ଜୀବନ ସମାଜ ସେବାରେ ନିୟୋଜିତ କରି ରଖିବେ ଏବଂ ସେ ଜୀବିତାବସ୍ଥାରେ ନିଜ ଶରୀରକୁ ଦାନ କରିବା ପାଇଁ ଯୋଉ ଡୋନେଟ କରିଥାନ୍ତି, ସେ ନିହାତି ଭାବେ ସେ ଚୁକ୍ତି କରିଥିଲେ ଏବଂ ସରକାରଙ୍କୁ ଲେଖିଥିଲେ ଯେ ସେ ବଡି ଡୋନେଟ କରିବା ପାଇଁ ଚାହାନ୍ତି ତାଙ୍କ ପରଲୋକ ପରେ। ତାଙ୍କର ଶେଷ ଇଚ୍ଛାକୁ ସମ୍ମାନ ଜଣାଇ ତାଙ୍କ ପୁଅ ଯିଏ ଅଛନ୍ତି ପ୍ରତାପ ନାୟକ, 28 ତାରିଖ ଅପରାହ୍ନରେ ଯେତେବେଳେ ତାଙ୍କର ଦେହାନ୍ତ ହେଲା ସେ ତୁରନ୍ତ ଏମକେସିଜିକୁ ଖବର ଦେଇଥିଲେ ଏବଂ ଏମକେସିଜି ତରଫରୁ ସମସ୍ତ ବନ୍ଦୋବସ୍ତ କରାଯାଇଥିଲା। ଦୁର୍ଯ୍ୟୋଧନଙ୍କର ମର ଶରୀର ଆସି ପହଞ୍ଚିଥିଲା ପାଖାପାଖି ରାତି 8ଟା ବେଳେ ଏମକେସିଜିରେ ପହଞ୍ଚିଥିଲା। ପ୍ରଥମେ ଚକ୍ଷୁ ବିଭାଗର ଯିଏ ଡାକ୍ତର ଅଛନ୍ତି ସିଏ ଚକ୍ଷୁକୁ ବାହାର କରିଥିଲେ ଶରୀରରୁ, ଚକ୍ଷୁ ଦାନ କରାଯାଇଥିଲା ଏମକେସିଜିକୁ। ପରବର୍ତ୍ତୀ ସମୟରେ ଗତକାଲି ପାଖାପାଖି ଦିନବେଳା ତାଙ୍କର ଯୋଉ ମର ଶରୀର ରହିଛି, ମର ଶରୀରକୁ ଏମକେସିଜିକୁ ଡୋନେଟ କରାଯାଇଥିଲା। ପ୍ରମାଣପତ୍ର ଦେଇଥିଲେ ଆସୋସିଏଟ ପ୍ରଫେସର ଯିଏ ଅଛନ୍ତି ରାଜଲକ୍ଷ୍ମୀ ପଣ୍ଡା, ଆନାଟୋମି ବିଭାଗର, ସିଏ ବଡିକୁ ଗ୍ରହଣ କରିଥିଲେ ଏବଂ ଯୋଉ ସାର୍ଟିଫିକେଟ ଦିଆଯାଏ ସେ ସାର୍ଟିଫିକେଟ ମଧ୍ୟ ଦିଆଯାଇଥିଲା। ଯାହା ତାଙ୍କ ପୁଅ କହୁଥିଲେ, ପ୍ରତାପ କହୁଥିଲେ ଯେ ବାପାଙ୍କର ଇଚ୍ଛାକୁ ସମ୍ମାନ ଜଣାଇବା ମୋର ପ୍ରଥମ କାମ ଥିଲା। ବାପା ଯେହେତୁ ଚାହୁଁଥିଲେ ତାଙ୍କ ଶରୀରକୁ ଦାନ କରିବା ପାଇଁ, ତେଣୁ ତାଙ୍କ ଇଚ୍ଛାକୁ ମୁଁ ସମ୍ମାନ ଜଣେଇଛି।
ଗୁରୁତ୍ୱପୂର୍ଣ୍ଣ କଥା ହଉଛି ସୁଶ୍ରୀ, ଯଦି ଏମକେସିଜିର କଥା ଦେଖିବା ତାହେଲେ ଏମକେସିଜିରେ 250 ପିଲା ପାଖାପାଖି ବିଭାଗରେ ପାଠ ପଢୁଛନ୍ତି ଏବଂ ସେମାନଙ୍କୁ 10ରୁ ଅଧିକ ବଡି ଦରକାର ହେଇଥାଏ। ଯେହେତୁ ବଡି ଆମ ପାଖରେ ଉପଲବ୍ଧ ରହୁନାହିଁ ସେତିକି, ବା ଲୋକେ ଶରୀର ଦାନ କରିବା ପାଇଁ ସେତିକି ଆୱେର ନାହାନ୍ତି, ସେତିକି ସଚେତନ ନାହାନ୍ତି। ଯେଉଁମାନେ ଅଛନ୍ତି, ଯେଉଁମାନେ ଚାହୁଁଛନ୍ତି ସେମାନଙ୍କ ଶରୀରକୁ ଦାନ କରିବା ପାଇଁ, ସେତିକି ଦାନରେ ହିଁ ଯାହା ଏଇଠି ବ୍ୟବସ୍ଥା କରାଯାଇଥାଏ। ଯେହେତୁ ଦୁର୍ଯ୍ୟୋଧନ ଚାହୁଁଥିଲେ ତାଙ୍କ ଶରୀରକୁ ଦାନ କରିବା ପାଇଁ
କି ଅନେକ ସମୟରେ ଯେହେତୁ ରେଫରାଲ ହସ୍ପିଟାଲ ମଧ୍ୟ ଅନେକ ସଂଖ୍ୟାରେ ଡକ୍ଟର ଯେଉଁମାନେ ଥାନ୍ତି, ବିଶେଷ କରି ଶରୀର ଦାନ ଯେତେବେଳେ ଆନାଟୋମି ଡିପାର୍ଟମେଣ୍ଟକୁ କରାଯାଏ, ମଣିଷ ଶରୀରର ଯେଉଁ କମ୍ପ୍ଲେକ୍ସିଟିଜ୍ ଗୁଡ଼ିକ ରହିଛି କିମ୍ବା ବିଜ୍ଞାନ କ୍ଷେତ୍ରରେ ରିସର୍ଚ୍ଚର ଆବଶ୍ୟକତା ଥାଏ, ତାକୁ ବୁଝିବା ଡାକ୍ତରୀ ଛାତ୍ରଙ୍କ ପାଇଁ ସହଜ ହେଇଥାଏ, ଯାହାର ଆବଶ୍ୟକତା ମଧ୍ୟ ଡାକ୍ତରୀ ପାଠରେ ଥାଏ। ଇଏ ଏକ ବଡ଼ କାରଣ ଯାହା ରାକେଶ ମଧ୍ୟ କହୁଥିଲେ। ଏଥିସହିତ ଇଏ ସମାଜ ପ୍ରତି ବାର୍ତ୍ତା ବି କି ଇଏ କ୍ଷେତ୍ରରେ କମ୍ ସେ କମ୍ ବାପାଙ୍କର ଯେଉଁ ଶେଷ ଇଚ୍ଛା ଥିଲା ତାକୁ ପୁଅ ଜଣକ ପୁରା କରିଛନ୍ତି ମହତ୍ କାର୍ଯ୍ୟ ପାଇଁ। ଧନ୍ୟବାଦ ରାକେଶ, ଅଧିକ ଆଲୋଚନା କରୁଥିଲେ।